ପୂର୍ଣ୍ଣ ରୂପରେ ଆମେ ପୁରୀବାସୀକୁ ଧନ୍ୟବାଦ ଦେଉଛୁ। କାଲି ଆମକୁ ବହୁତ ଗୁଡ଼ା ସପୋର୍ଟ ସେ କରିଛନ୍ତି, ସବୁ ଏରିଆରେ ଆମେ ଦେଖିଲୁଣି और ସବୁ ଆମେ ତାକୁ ଧନ୍ୟବାଦ ଦେଉଛୁ। ଆଜି ବି ସୁନାବେଶା ପାଇଁ ବି ସେଇ ଆମେ କାମନା କରୁଛୁ, ଅପିଲ କରୁଛୁ, ସେଇ ହିସାବରେ ଆମକୁ ସପୋର୍ଟ କରିବେ। କର୍ଫ୍ୟୁର ଏରିଆ ଏବେ ଜଷ୍ଟ ଶ୍ରୀମନ୍ଦିର और ଜଏନିଂ ଏରିଆଜ जो और जो ଲେନ୍ସ ଗୁଡ଼ା ଅଛି, ସେ ଜାଗାରେ ହେଇଯାଇଛି। ମାର୍କେଟ ଛକରୁ ନେଇକି କାକୁଡ଼ି ଖାଇ, ଗଡ଼ନ୍ତି, ଗାଣ୍ଡୁଆ ଚୌରା, ଡୋଲମଣ୍ଡପ ସାହି ଆମେ ଫ୍ରେଶ୍ ଆମେ ପୁଲିସ ସାଇଡ଼ରୁ ପୁରା ଫ୍ଲେକ୍ସ ବୋର୍ଡ଼ ବି ଲାଗିଯାଇଛି ପବ୍ଲିକ ଆୱେରନେସ୍ ପାଇଁ ଏବେ କେଉଁ କେଉଁ ଜାଗାରେ କର୍ଫ୍ୟୁ ଅଛି। ସେଇ ଜାଗାରେ ଆମେ ଏନଫୋର୍ସ କରିବୁ, ଜିରୋ ଟଲରେନ୍ସ ରଖିବୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ, ଆପଣଙ୍କ କୋଅପରେସନରେ ଆଜି ସୁନାବେଶାର और ସବୁ ନୀତିକାନ୍ତି ମହାପ୍ରଭୁର ଶାନ୍ତି ଶୃଙ୍ଖଳାରେ ହେବ। ଏବେ ଆମର ଫୋର୍ସର ଡିପ୍ଲୟମେଣ୍ଟ ଆଗରୁ ଯେତେ ଥିଲା ସେଠୁ କମ୍ ହେଇଛି, ରିଜନେବଲ୍ ଡିପ୍ଲୟମେଣ୍ଟ କରାହେଇଛି, because ଆମର ଯେଉଁ ଏରିଆ ଏବେ ମନ୍ଦିର ଜଏନିଂ ଏରିଆ ରହିଯାଇଛି, ତ ପାଖାପାଖି ଏବେ ଆମର 20 ପ୍ଲାଟୁନ୍ର ଡିପ୍ଲୟମେଣ୍ଟ ଅଛି, because 3 ଦିନର କଣ୍ଟିନ୍ୟୁସ୍ ଡିପ୍ଲୟମେଣ୍ଟ ଅଛି। ଆମେ ତାକୁ ସିଫ୍ଟ ୱାଇଜ୍ କରୁଛୁ। ଅଫିସର୍ସ ବି ଆମର ଯେଉଁ ଯେତା ଆଗରୁ ଡିପ୍ଲୟମେଣ୍ଟ ଥିଲା ତାର 50% ଆମେ ଏବେ କରୁଛୁ because of area being decreased और ଆମେ ଫ୍ୟୁଚରରେ और ଆମେ ଆନାଲାଇଜ୍ करके ପୁରୀବାସୀର ସପୋର୍ଟକୁ ନେଇକି और ଆମେ ଫର୍ଦର ଆମେ ପ୍ରୋଗ୍ରେସ୍ କରୁଛୁ। ସ୍ପେଶାଲ ସୁନାବେଶାର ଆମର ଚାର ପାଞ୍ଚ ପ୍ରକାରର ଆମର ଆରେଞ୍ଜମେଣ୍ଟ ହେଇଛି। ପ୍ରଥମ ଆରେଞ୍ଜମେଣ୍ଟ ଆମର ଆପଣ ସମସ୍ତେ ଜାଣିଛନ୍ତି କର୍ଫ୍ୟୁ ଏନଫୋର୍ସମେଣ୍ଟ ପାଇଁ ହେଇଛି, जो कि ଆମର ଲିମିଟେଡ୍ ଏରିଆ ଅଛି, ତାକୁ ଆମେ ଜିରୋ ଟଲରେନ୍ସରେ ଏନଫୋର୍ସ କରିବୁ। ସେକେଣ୍ଡ, ଆମର ଚ୍ୟାରିଏଟ୍ ଗାର୍ଡ଼ जो ତିନିଟା ଚ୍ୟାରିଏଟ୍ जो ଅଛନ୍ତି, ତାଙ୍କର ପୁରା ଆଡିସନାଲ SP officer force ବ୍ୟବସ୍ଥା ହେଇଛି। ଥର୍ଡ, ଆମର जो ଆପଣ जो କହିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, जो ଆମର ଗୋଲ୍ଡ ପାଇଁ जो ଏସ୍କର୍ଟ जो ହେବ, ତା ପାଇଁ ଆମର ବ୍ୟାପକ ଆମର ବନ୍ଦୋବସ୍ତ ହେଇଛି। ଫୋର୍ସ ଅଫିସର और ସିନିୟର ଅଫିସର ତାକୁ ସୁପରଭିଜନ ପାଇଁ ଦିଆ ହେଇଛି। और ଫିଫ୍ଥ, ଆମେ जो ଲୋକାଲ ଲାଇଜନିଂ जो ଆମେ କରିବାର ଅଛି, जो ଇମ୍ପୋର୍ଟାଣ୍ଟ ଗେଟ୍ସରେ ଆମର କମ୍ପୋଜିଟ୍ ଆକ୍ସେସ୍ କଣ୍ଟ୍ରୋଲ ଟିମ୍ जो କରାହେଇଛି, ସେଠି ପୁଲିସ, ଜେଟିପିଜ୍ और ସବୁ ମିଶିକି ଭିଡ଼ିଓଗ୍ରାଫର ସାଙ୍ଗରେ ଯେଉଁମାନେ ଡିପ୍ଲୟ ରହିବେ, ଏ ପ୍ରକାରର ଆମେ ବ୍ୟବସ୍ଥା କରୁଛୁ।